ଗୋଟିଏ ମଞ୍ଚ, ଗୋଟିଏ ଅବସର, ସମାନ ଅତିଥି, ଭିନ୍ନ ଭିନ୍ନ ବର୍ଗରେ ପ୍ରତିଯୋଗିତା। ଆଉ ସମାନ ମଞ୍ଚରେ ସମାନ ଅତିଥିଙ୍କଠୁ ସ୍ୱର୍ଣ୍ଣ ପଦକ ହାସଲ କରୁଛନ୍ତି ଉଭୟ ବାପା ଝିଅ। ପ୍ରତିଭାରେ କେହି କାହାରିଠୁ ଟିକେ ବି ଊଣା ନୁହନ୍ତି। କୋରାପୁଟ ଜୟପୁର ସହରର ଏ ବାପ ଝିଅଙ୍କୁ ନେଇ ଖେଳ ଜଗତରେ ବେଶ୍ ଚର୍ଚ୍ଚା, କାରଣ ଶକ୍ତି ଉତ୍ତୋଳନରେ ଉଭୟ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଜୟପୁର ସହରର ସୌରାସାହି ବାସିନ୍ଦା ବିଶ୍ୱନାଥ ନାୟକ ନିକଟରେ ଭୁବନେଶ୍ୱରରେ ଆୟୋଜିତ ରେଲୱେର ଓଡ଼ିଶା ଷ୍ଟେଟ୍ ଚାମ୍ପିଅନସିପ୍ର 77 କିଲୋ ମାଷ୍ଟର୍ସ ବର୍ଗରେ ବିଶ୍ୱନାଥ ହାସଲ କରିଛନ୍ତି ଗୋଲ୍ଡ ମେଡାଲ। ଆଉ ତାଠୁ ଅଧିକ ଖୁସିର କଥା ହେଉଛି, ତାଙ୍କ 14 ବର୍ଷର ଝିଅ ବୈଭବୀ ନାୟକ ବି ତାଙ୍କ ଭଳି ସେହି ସମାନ ଇଭେଣ୍ଟରେ ଜିତିଛନ୍ତି ସ୍ୱର୍ଣ୍ଣ। 14 ବର୍ଷରୁ କମ୍ ବାଳିକା ବର୍ଗରେ 15 ଜଣ ପ୍ରତିଯୋଗୀଙ୍କୁ ପଛରେ ପକାଇ 55 କିଲୋ ବର୍ଗରେ ସ୍ୱର୍ଣ୍ଣ ଜିତିଛନ୍ତି ବୈଭବୀ।
ମୁଁ ସେଥିରେ ମାଷ୍ଟର ଗ୍ରୁପରେ ପାର୍ଟିସିପେଟ୍ କରିଥିଲି। ଆଉ ଏବେ ଆଗକୁ ପ୍ରିପେୟାର ହେଉଛି, ଦିଲ୍ଲୀରେ ନେକ୍ସଟ ମନ୍ଥ ଅଛି, ନ୍ୟାସନାଲ୍ ଗେମ୍ସ ଅଛି, ସେଇଟାରେ ପାର୍ଟିସିପେଟ୍ କରିବା ପାଇଁ। ସେଥିପାଇଁ ବୋଲିକି ଝିଅର ଗୋଲ୍ଡ ମେଡ଼ାଲ ପାଇଗଲା ବେଳକୁ ଖୁସିରେ ଆଉ କରିବିନି ବୋଲି ଭାବୁଥିଲି, କିନ୍ତୁ କଲି ଆଉ ଗୋଲ୍ଡ ମେଡ଼ାଲ।
ଏଇଟା ମୋ ଫାର୍ଷ୍ଟ ଟାଇମ୍ ଥିଲା। ଫାର୍ଷ୍ଟ ଟାଇମ୍ ଗୋଲ୍ଡ ମେଡ଼ାଲ୍ ପାଇଲି, ବହୁତ ଭଲ ଲାଗିଲା। ମୁଁ ଏକ୍ସପେକ୍ଟ କରିନଥିଲି। ମୁଁ ଭାବିଥିଲି ସିଲଭର ନହେଲେ ଥର୍ଡ଼ ନହେଲେ ବ୍ରଞ୍ଜ ପଳେଇ ଆସିବ।
ବିଶ୍ୱନାଥ ଗତ 2017ରୁ ରାଜ୍ୟସ୍ତରରେ ଭାରୋତ୍ତୋଳନ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରୁଛନ୍ତି ଏବଂ ସେହି ନିଶା ଏବେ ତାଙ୍କ ଝିଅ ନିକଟରେ ଦେଖିବାକୁ ମିଳିଛି, ଯାହାକି ଝିଅ ମଧ୍ୟ ପ୍ରଥମ ପ୍ରତିଯୋଗିତାରେ ହିଁ ସ୍ୱର୍ଣ୍ଣ ପଦକ ହାସଲ କରି ଏବେ ଆଉ ପାଦେ ଆଗକୁ ଯିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ବାପା ଓ ଝିଅଙ୍କ ଏପରି ସଫଳତାକୁ ନେଇ ଜୟପୁର ସହର ସମେତ କୋରାପୁଟ ଜିଲ୍ଲାରେ ଶୁଭେଚ୍ଛାର ସୁଅ ଛୁଟିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।